ଚୈତ୍ର ମାସର ପ୍ରଥମ ଗୁରୁବାର ନବରାତ୍ରି ଆରମ୍ଭ ହେଉଛି। ଜୟ ମାତା ଦି। ବନ୍ଧୁଗଣ, ଆମେ ଆପଣଙ୍କ ସହିତ ଏକ ବହୁତ ସୁନ୍ଦର ଏବଂ ଜ୍ଞାନଦାୟକ କାହାଣୀ ବାଣ୍ଟିବାକୁ ଯାଉଛୁ। ଯେଉଁ ବ୍ୟକ୍ତି ଏହି କାହାଣୀକୁ ଧ୍ୟାନର ସହିତ ଏବଂ ସତ୍ୟ ଭକ୍ତିର ସହିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତି, ସେମାନଙ୍କର ସମସ୍ତ ଦୁଃଖ ଦୂର ହୋଇଯିବ। ସେମାନେ ସୁଖ, ସମୃଦ୍ଧି, ଧନ ଏବଂ ସନ୍ତାନ ପ୍ରାପ୍ତି କରିବେ। ହିନ୍ଦୁ ପଞ୍ଚ ଅନୁସାରେ ଏହି ବର୍ଷ ଚୈତ୍ର ନବରାତ୍ରି ମାର୍ଚ୍ଚ 19 ତାରିଖରେ ଆରମ୍ଭ ହେଉଛି। ମୋର ପ୍ରିୟ ମାଆମାନେ, ଭାଇମାନେ ଏବଂ ଭଉଣୀମାନେ, ମୁଁ ଚୈତ୍ର ନବରାତ୍ରି ପାଇଁ ଆପଣଙ୍କୁ ମୋର ହୃଦୟର ସହକାରେ ଶୁଭକାମନା ଜଣାଉଛି। ପ୍ରିୟ ବନ୍ଧୁଗଣ, ଏହି ଦିନଠାରୁ ମା ଦୁର୍ଗାଙ୍କ ସମସ୍ତ ବିଭିନ୍ନ ରୂପ ପୂଜା କରାଯାଏ। ନବରାତ୍ରିର ଶୁଭ ଦିନ ଗୁଡ଼ିକରେ ନବରାତ୍ରି ଉପବାସ ପାଳନ କରୁଥିବା ଯେକୌଣସି ଭକ୍ତ ସେମାନଙ୍କର ସମସ୍ତ ପାପ ଏବଂ କ୍ଲେଶ ଧୋଇପାଆନ୍ତି। ତେଣୁ ଆସନ୍ତୁ ଏହି ପବିତ୍ର କାହାଣୀ ଆରମ୍ଭ କରିବା। ଥରେ ଚୈତ୍ର ନବରାତ୍ରିର ଦିନ ଥିଲା। ମା ଦୁର୍ଗା ଆକାଶରେ ବିଚରଣ କରୁଥିଲେ, ଜଗତକୁ ଚାହିଁ ରହିଥିଲେ। ଠିକ୍ ସେହିପରି ସେହି ସମୟରେ ତାଙ୍କ ସାକ୍ଷାତ ଋଷି ନାରଦଙ୍କ ମୁନିଙ୍କ ସହିତ ହୋଇଥିଲା। ନାରଦ ମୁନି ମାଙ୍କୁ କହିଥିଲେ, ମା, ଆଜି ତୁମେ ଅତ୍ୟନ୍ତ ଖୁସି ଦେଖାଯାଉଛ। ମାତା ଦୁର୍ଗା ବୁଝାଇଲେ ଯେ ସେହିଦିନ ନବରାତ୍ରି ଆରମ୍ଭ ହୋଇଥିବାରୁ ତାଙ୍କ ଭକ୍ତମାନଙ୍କର ବିଶ୍ୱାସ, ଶ୍ରଦ୍ଧା ଏବଂ ଭକ୍ତି ଦେଖି ସେ ଆନନ୍ଦରେ ପରିପୂର୍ଣ୍ଣ ହୋଇଗଲେ। ନାରଦ ମୁନି ମାତାଙ୍କୁ ପଚାରିଲେ, ମାତା, ଆପଣ କେଉଁ ଭକ୍ତଙ୍କ ଉପରେ ସବୁଠାରୁ ଅଧିକ ଖୁସି? ଉତ୍ତରରେ ମାତା ଦୁର୍ଗା ନାରଦ ମୁନିଙ୍କୁ ଏହି କାହାଣୀ ଶୁଣାଇ କହିଲେ, ହେ ଋଷି, ଏହି କାହାଣୀ ମଧ୍ୟରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ପାଇବେ। ସୁନୀତାଙ୍କ ବିବାହକୁ 10 ବର୍ଷ ବିତିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଘରେ କୌଣସି ସନ୍ତାନ ହୋଇନଥିଲା। ସେ ନୀରବରେ ନିଃସନ୍ତାନର ଯନ୍ତ୍ରଣା ସହ୍ୟ କରିଥିଲେ। ତଥାପି ସେ ମୋର ଜଣେ ସଚ୍ଚା ଭକ୍ତ ଥିଲେ। ଯେତେବେଳେ ନବରାତ୍ରି ଆସୁଥିଲା, ସେ ଅଟଳ ବିଶ୍ୱାସ ଏବଂ ଭକ୍ତିର ସହିତ ଉପବାସ ପାଳନ କରୁଥିଲେ। ଗୋଟିଏ ଦିନ ସୁନୀତାଙ୍କ ତାଙ୍କ ସ୍ୱାମୀ ମାଧବଙ୍କୁ କହିଲେ, ମାତାଙ୍କ ନବରାତ୍ରି କାଲି ଆରମ୍ଭ ହେଉଛି, ଦୟାକରି ଯାଅ ଏବଂ ପୂଜା ପାଇଁ ଆବଶ୍ୟକୀୟ ସାମଗ୍ରୀ ଆଣ। ମାଧବ ଉତ୍ତର ଦେଲେ, ବହୁତ ଭଲ, ମୁଁ ଆଜି ହିଁ ସହରକୁ ଯିବି ଏବଂ ପୂଜା ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ସହିତ ମାତା ଦୁର୍ଗାଙ୍କ ଏକ ମୂର୍ତ୍ତି ଫେରାଇ ଆଣିବି। ମାଧବ ଯେତେବେଳେ ସହରରୁ ସାମଗ୍ରୀ ନେଇ ଘରକୁ ଫେରିଲେ, ତାଙ୍କ ମା ପ୍ରାଙ୍ଗଣରେ ବସିଥିଲେ। ସେ ପଚାରିଲେ, ପୁଅ, ତୁମେ ଦେବୀଙ୍କ ମୂର୍ତ୍ତି ଏବଂ ଅନ୍ୟାନ୍ୟ ଜିନିଷ ଆଣିଛ କି? ମାଧବ କହିଲେ, ହଁ ମା, ତୁମ ବୋହୂ ଏହି ବର୍ଷ ନବରାତ୍ରି ଉପବାସ ପାଳନ କରିବାକୁ ଚାହୁଁଛନ୍ତି, ତେଣୁ ମୁଁ ଆବଶ୍ୟକୀୟ ପୂଜା ସାମଗ୍ରୀ ଆଣିଛି। ଏହା ଶୁଣି ମାଧବଙ୍କ ମା ରାଗିଯାଇ କହିଲେ, ସେ ଏତେ ବର୍ଷ ଧରି ଏହି ନବରାତ୍ରି ଉପବାସ ପାଳନ କରିଆସୁଛି, ତଥାପି ଆଜି ପର୍ଯ୍ୟନ୍ତ ଆମେ ଏହି ଘରେ ସନ୍ତାନ ପାଇନାହୁଁ। ଯଦି ସେ ଏଥର ଏହା ପାଳନ ନ କରନ୍ତି, ତେବେ କ'ଣ ଫରକ ପଡ଼ିବ? ଏହା କେବଳ ଏକ ଅର୍ଥହୀନ ଖର୍ଚ୍ଚ। ତୁମ ସ୍ତ୍ରୀଙ୍କୁ କୁହ ଯେ ଉପବାସ ନ ରଖେ ଏବଂ ସାମଗ୍ରୀ ମଧ୍ୟ ଫେରାଇ ଦିଅ। ଏହା ଶୁଣି ମାଧବ ଭାରି ହୃଦୟରେ ତାଙ୍କ କୋଠରୀରୁ ଫେରିଗଲେ। କିଛି ସମୟ ପରେ ସୁନୀତା କୋଠରୀ ଭିତରକୁ ପ୍ରବେଶ କରି ପଚାରିଲେ, ମାଧବ, ତୁମେ ସାମଗ୍ରୀ ଆଣିଛ କି? ମାଧବ ଦୁଃଖର ସହିତ ଉତ୍ତର ଦେଲେ, ହଁ, ମୁଁ ସେଗୁଡ଼ିକୁ ଆଣିଛି। ଠିକ୍ ସେହିପରି ମାଧବଙ୍କ ମା ଘଟଣାସ୍ଥଳରେ ଆସି ରାଗି ଘୋଷଣା କଲେ, ବୋହୂ ନବରାତ୍ରି ଉପବାସ ପାଳନ କରିବ ନାହିଁ। ଆମ ପାଖରେ ଅଯଥା ଖର୍ଚ୍ଚ କରିବା ପାଇଁ ଟଙ୍କା ନାହିଁ। ନବରାତ୍ରିର ବାହାନାରେ ତୁମେ ଫଳ ମଗାଇ ଦିଅ ଏବଂ ଆଉ କ'ଣ ଜାଣ। ଯଦି ତୁମର ଭକ୍ତି ପ୍ରକୃତରେ ସଚ୍ଚୋଟ ଥାନ୍ତା, ତେବେ ତୁମେ ଏବେ ସୁଦ୍ଧା ଏକ ସନ୍ତାନ ପାଇଥାନ୍ତ। ଏହା କହି ସେ କ୍ରୋଧରେ ବାହାରକୁ ବାହାରି ଆସିଲେ। ଏହା ଶୁଣି ସୁନୀତା ଏବଂ ମାଧବ ଉଭୟ ବିଚଳିତ ହୋଇ କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି ସୁନୀତା ପଚାରନ୍ତି, ମାଧବ, ମୁଁ ଏବେ କ'ଣ କରିବି? ମୁଁ ଦେବୀ ମାତାଙ୍କ ନିକଟରେ ଏକ ପ୍ରତିଜ୍ଞା କରିଥିଲି ଯେ ଆମ ଘରେ ଏକ ସନ୍ତାନ ଜନ୍ମ ନ ହେବା ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ନବରାତ୍ରିରେ ଉପାସ ରଖିବି। ମାଧବ କହିଲେ, ତୁମେ ନିଶ୍ଚିତ ଭାବରେ ତୁମର ଉପବାସ ପାଳନ କରିବ। ଏଥର ଆମେ କନ୍ୟା ଭୋଜନ ଆୟୋଜନ କରିବୁ ନାହିଁ କିମ୍ବା ଏକ ବଡ଼ ମୂର୍ତ୍ତି ସ୍ଥାପନ କରିବୁ ନାହିଁ। ମୁଁ ଏହା ବଦଳରେ ଘରକୁ ଏକ ଛୋଟ ମୂର୍ତ୍ତି ଆଣିବି। ମା ଏସବୁ ବିଷୟରେ ଜାଣିବା ଉଚିତ ନୁହେଁ। ସୁନୀତା ରାଜି ହେଲେ, ଆମେ ଠିକ୍ ସେହିପରି କରିବୁ। ପରଦିନ ମାଧବ ସହରକୁ ଯାଇ ସମସ୍ତ କିଣା ଜିନିଷ ଫେରାଇ ଦେଇ ଘରକୁ ଦେବୀ ଦୁର୍ଗାଙ୍କ ଏକ ଛୋଟ ପିତ୍ତଳ ମୂର୍ତ୍ତିଟିଏ ଆଣନ୍ତି। ଉପବାସ ଦିନ ସୁନୀତା ଏବଂ ମାଧବ ଦେବୀ ଦୁର୍ଗାଙ୍କ ଛୋଟ ମୂର୍ତ୍ତିକୁ ଏକ ଥାଳି ଉପରେ ରଖନ୍ତି, ଫୁଲ ପ୍ରସାଦରେ ସଜାଇ ଦିଅନ୍ତି, ଦୀପ ଜାଳି ପୂଜା କରନ୍ତି। ସେମାନଙ୍କ ପୂଜା ମାଧବ ପଚାରନ୍ତି, ଆମେ ଏହାକୁ କେଉଁଠି ରଖିବା? ଖୋଲା ସ୍ଥାନରେ ରଖିବୁ, ତେବେ ମୁଁ ନିଶ୍ଚିତ ଭାବରେ ଜାଣିପାରିବେ। କିଛି ସମୟ ପାଇଁ ଚିନ୍ତା କରିବା ପରେ ସୁନୀତା ପରାମର୍ଶ ଦେଲେ, ଆସ ଏହାକୁ କାନ୍ଥର ଛୋଟ କୁଞ୍ଚି ଭିତରେ ରଖିବା ଏବଂ ଏହା ଆଗରେ ଏକ କପଡ଼ା ଟାଙ୍ଗିବା। ଏପରି ଭାବରେ କେହି କେବେ ଜାଣିପାରିବେ ନାହିଁ। ଏହି ଯୋଜନାରେ ଆଲୋଚନା ଏବଂ ସହମତ ହେବା ପରେ ସେମାନେ କୁଞ୍ଚି ଭିତରେ ପୂଜାର ଥାଳି ରଖନ୍ତି। ଠିକ୍ ସେତିକି ବେଳେ ସୁନୀତାଙ୍କ ଶାଶୁ ଡାକନ୍ତି। ବୋହୂ ବାହାରକୁ ଆସେ, ଭୋଜନ ପ୍ରସ୍ତୁତ କରେ।
ମୋତେ କୌଣସି କାମରେ ଯୋଗ ଦେବା ପାଇଁ ଗାଁକୁ ଯିବାକୁ ପଡ଼ିବ। ସୁନିତା କହିଲେ, ବହୁତ ଭଲ ମା। ତାପରେ ସୁନିତା ଖାଦ୍ୟ ରାନ୍ଧିବାକୁ ଗଲେ। ସନ୍ଧ୍ୟାରେ ଭୋଜନ ସମାପ୍ତ କରିବା ପରେ ମାଧବ କାମକୁ ଚାଲିଗଲେ। ସୁନିତା ଏକ ନିର୍ଜଳ ଉପବାସ ପାଳନ କରୁଛନ୍ତି। ପାଣିର ଗୋଟିଏ ଟୋପା ମଧ୍ୟ ବିନା ଏକ କଠୋର ଉପବାସ ଏବଂ ଫଳସ୍ୱରୂପ ସେ କିଛି ଖାଇନାହାନ୍ତି। କିଛି ସମୟ ପରେ ତାଙ୍କ ଶାଶୁ କୁହନ୍ତି, ବୋହୂ, ମୁଁ ନିଜେ ଏତେ ଦୂର ଚାଲିପାରିବି ନାହିଁ। ତୁମେ ରାମଙ୍କ ଘରକୁ ଯାଅ ଏବଂ ତାଙ୍କଠାରୁ ଟଙ୍କା ନେଇଯାଅ। ସୁନିତା ଉତ୍ତର ଦିଏ, ଠିକ୍ ଅଛି ମା, ମୁଁ ତୁରନ୍ତ ସେଠାକୁ ଯିବି। ଏବଂ ତେଣୁ ସେ ଘରକୁ ବାହାରିଯାଏ। ମାଧବଙ୍କ ମା ବାରଣ୍ଡାରେ ଏକ ଖଟିଆରେ ଶୋଇଥିଲେ। ସେ ମାଧବଙ୍କ କୋଠରୀ ଭିତରୁ ଧୂଆଁ ବାହାରୁଥିବା ଦେଖିଲେ। ସେ ଶୀଘ୍ର ଉଠି ଘର ଭିତରକୁ ଗଲେ। କେବଳ ସେ ଯାହା ଦେଖିଲେ ସେଥିରେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ଭିତରେ ଥିବା ଜିନିଷପତ୍ର ଜଳିଯାଇଥିଲା। ବଡ଼ ବଡ଼ ଅଗ୍ନିଶିଖା ଉଚ୍ଚ ହେଉଥିଲା। ସେ ନିଆଁ ଲିଭାଇବାକୁ ଚେଷ୍ଟା କଲେ, କିନ୍ତୁ ତାହା ଲିଭି ନଥିଲା। ଭୟଭୀତ ହୋଇ ସେ ପୁଣି ବାହାରକୁ ଆସିଲେ, ବସି ପଡ଼ିଲେ। ଏବେ କ'ଣ ହେବ ଭାବିଲେ। ଠିକ୍ ସେତିକି ବେଳେ ସୁନିତା ସେଠାରେ ପହଞ୍ଚିଲେ। ସୁନିତାଙ୍କ ଶାଶୁ ତାଙ୍କ ବୋହୂଙ୍କୁ କହିଲେ ଯେ କୋଠରୀରେ ନିଆଁ ଲାଗିଛି ଏବଂ ତାଙ୍କୁ ତୁରନ୍ତ ଭିତରକୁ ଯାଇ ଏହାକୁ ଲିଭାଇବା ଉଚିତ। ସେ ବୁଝାଇଲେ ଯେ ସେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ନିଆଁ ଲିଭି ନଥିଲା। ଏହା ଶୁଣି ସୁନିତା ଭିତରକୁ ଦୌଡ଼ି ଆସିଲେ, କିନ୍ତୁ ଦେଖିଲେ ଯେ ସେଠାରେ କିଛି ନାହିଁ, କୌଣସି ନିଆଁ ନାହିଁ। ଘରଟି ପୂର୍ବପରି ଥିଲା। ସୁନିତାଙ୍କ ଶାଶୁଙ୍କୁ କହିଲେ, ମା, ଭିତରେ କୌଣସି ନିଆଁ ନାହିଁ, ସବୁକିଛି ଠିକ୍ ଅଛି। ଯେତେବେଳେ ସୁନିତାଙ୍କ ଶାଶୁ ନିଜକୁ ଖୋଜିବାକୁ ଭିତରକୁ ଗଲେ, ସେ ସମ୍ପୂର୍ଣ୍ଣ ମୂର୍ଚ୍ଛିତ ହୋଇଗଲେ। ସେ ବୁଝିପାରିଲେ ନାହିଁ କ'ଣ ଘଟିଛି। ଏବେ ସେ ତାଙ୍କ ଭୁଲର ପରିମାଣ ବୁଝିବାକୁ ଲାଗିଲେ। ସେହି ମୁହୂର୍ତ୍ତରେ ତାଙ୍କ ଆଖିରେ ଲୁହ ଭରିଗଲା। ସୁନିତାଙ୍କ ଆଗରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ, ସ୍ୱୀକାର କଲେ ଯେ ସେ ତାଙ୍କ ସହିତ ବହୁତ କଠୋର ଓ ନିଷ୍ପତ୍ତି ଭାବରେ କଥା ହେଉଥିଲେ। ସୁନିତା ତାଙ୍କୁ ଆଶ୍ୱସ୍ତ କଲେ, କହିଲେ, ମା, ତୁମେ କିଛି ଭୁଲ କରିନାହିଁ। ସେ ବହୁ ବର୍ଷ ଧରି ତାଙ୍କ ଶାଶୁ ଦେବୀ ଦୁର୍ଗା ପୂଜା କରି ଆସୁଛନ୍ତି, କିନ୍ତୁ ସେମାନଙ୍କ ଘରେ କୌଣସି ସନ୍ତାନ ଜନ୍ମ ହୋଇନାହିଁ। ତାଙ୍କ ହୃଦୟରେ ଦେବୀଙ୍କ ପ୍ରତି କ୍ରୋଧର ଭାବନା ମୂଳ ପଡ଼ିଯାଇଥିଲା। ଶାଶୁ ଉତ୍ତର ଦେଲେ, ବୋହୂ, ଆଜି ଦେବୀ ଦୁର୍ଗା ମୋତେ ତାଙ୍କର ଚମତ୍କାର ପ୍ରକାଶ କରିଛନ୍ତି। ସେହି ରାତିରେ ସୁନିତା ଏକ ସ୍ୱପ୍ନ ଦେଖିଥିଲେ। ସ୍ୱପ୍ନରେ ଦେବୀ ଦୁର୍ଗା ତାଙ୍କୁ ଆଶୀର୍ବାଦ କଲେ ଏବଂ ଏକ ସ୍ୱର ଶୁଣାଗଲା ଯେ ଖୁବ୍ ଶୀଘ୍ର ସେମାନଙ୍କ ଘରେ ଏକ କନ୍ୟା ଜନ୍ମ ହେବ। ସକାଳ ହେବା ମାତ୍ରେ ସମଗ୍ର ପରିବାର ଆନନ୍ଦରେ ପୂର୍ଣ୍ଣ ହୋଇଗଲା। ସୁନିତା ଏବଂ ମାଧବ ମା ଦୁର୍ଗାଙ୍କ ସମ୍ମାନାର୍ଥେ ଏକ ଭଣ୍ଡାର ଆୟୋଜନ କରିବା ପାଇଁ ପ୍ରସ୍ତୁତ ଆରମ୍ଭ କଲେ। ବନ୍ଧୁଗଣ, ଏହା ସୁନିତାଙ୍କ ଅଟଳ ବିଶ୍ୱାସ ଏବଂ ମା ଦୁର୍ଗାଙ୍କ ପ୍ରତି ସତ୍ୟ ଭକ୍ତିର ଫଳ ଥିଲା। କାହାଣୀ ଶୁଣିବା ପରେ ଋଷି ନାରଦ ମା ଦୁର୍ଗାଙ୍କୁ କହନ୍ତି, ମା, ମୁଁ ଏବେ ବୁଝିପାରୁଛି ଯେ ତୁମର ସବୁଠାରୁ ପ୍ରିୟ ଭକ୍ତ ପ୍ରକୃତରେ କିଏ। ଯେଉଁମାନେ ତୁମକୁ ଆନ୍ତରିକ ଶ୍ରଦ୍ଧା ଏବଂ ପ୍ରେମ ସହିତ ସ୍ମରଣ କରନ୍ତି, ଯେଉଁମାନେ ତୁମକୁ ପୂଜା କରନ୍ତି ଏବଂ ଯେଉଁମାନେ ତୁମ ଉପରେ ସେମାନଙ୍କର ଅଟଳ ବିଶ୍ୱାସ ରଖନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ବନ୍ଧୁଗଣ, ଆମେ ଆଶା କରୁଛୁ ଯେ ଆପଣ ଏହି କାହାଣୀଟି ଉପଭୋଗ କରିଛନ୍ତି। ଜୟ ମା ଦୁର୍ଗା କିମ୍ବା ଜୟ ମାତା ଦି ଲେଖିବା ପାଇଁ କିଛି ସମୟ ନିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ। ଧନ୍ୟବାଦ।